ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ଦେଖନ୍ତୁ, ମୁଁ ଭାଲୁକୁଣି ଘରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଯାଇଥିଲି ଭାଲୁକୁଣି ଘରକୁ, ଭାଲୁକୁଣିକି ଦର୍ଶନ କରିଦେଇ ପଳେଇ ଆଇଲି। ଭାଲୁକୁଣି ଦେଖ, କେତେ ସୁନ୍ଦର ସୁନ୍ଦର ଆମ ଛୁଆ ସବୁ ଆଣିଛନ୍ତି। ଭାଲୁକୁଣି, ସଖୀ, ସବୁ ଠାକୁର ଅଛନ୍ତି ତାଙ୍କ ଦେହରେ। ତାପରେ ଆସିକି ଚଟାପଟ ନଡ଼ିଆ ଦୁଇଟା ଛଡ଼େଇଦେଲି। ଆଜି ଭାଲୁକୁଣି ଓଷା, କାଲି ଜନ୍ମାଷ୍ଟମୀ, ଭୋଗ ହେବ ବୋଲି। ତାପରେ ଚୁଲି ରୋଷେଇ ବସେଇ ଚୁଲି ଫୁଙ୍କି ଫୁଙ୍କି ଫାଇନାଲ୍ ଭାତ ହେଇଗଲା, ଗାଳିଦେଲି। ତାପରେ କ'ଣ ଭାବିବି କଲି। ତାପରେ ଗଲି, ଛତୁ ମାତ୍ର 2ଟା ହେଇଥିଲା, ଆଣି ତାକୁ ଭାଜିଦେଲି। ଭାତ, ଡାଲମା, ଛତୁ, ଆଳୁ ଚକଟା ଲଗେଇ ବୋଝେ ଭାତ ଖାଇଦେଲି। ତାପରେ କ'ଣ ଫେର ଭୋକ କଲା। ମୋ ସ୍ୱାମୀ ସେଇ ପାଇଁ କୁହନ୍ତି, ରାକ୍ଷାଶୁଣି ତୁ। ଫେର ବାତାବି ଥିଲା, ଛଡ଼େଇକି ତାକୁ ଫେର ଖାଇଦେଲି। ବାତାବି ଖାଇସାରିଲା ପରେ ଗଲି, ଦେଖିଲି ପୋଇ ଗଛ ଲଗେଇଥିଲି, ବଞ୍ଚିଛି। ଫଳ ଗଛ ଲଗାଏ କିଏ, ଖାଏ କିଏ? ମୋ ସ୍ୱାମୀ ଲଗେଇଥିଲେ ପାଣି କଖାରୁ ଗଛ, ମୁଁ କିନ୍ତୁ ରାଇତା କରିକି ଖାଉଛି। ତାପରେ ଦେଖିଲି ହଳଦୀ କିଆରିରେ ବଢ଼ିଆ ବଢ଼ିଆ ହଳଦୀ ପତ୍ର ହେଇଛି। ଯାହାର ହଳଦୀ ପତ୍ର ଦରକାର, ଅଷ୍ଟମୀରେ ଆସିକି ଆମ ଘରୁ ନେଇଯିବେ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ କରିବାକୁ।